ଆଶା ତ ସବୁବେଳେ ରହିବା କଥା। ଆଉ ଆମ ମୁଖ୍ୟମନ୍ତ୍ରୀର ଯେଉଁ ଟାଇପ୍ର କାର୍ଯ୍ୟଶୈଳୀ ଆଉ ସେ ଯେମିତି ଆମର ଓଡ଼ିଶା ଷ୍ଟେଟ୍ ପାଇଁ କାମ କରୁଛନ୍ତି, ତା ପାଇଁ ସମସ୍ତେ ଏତେ ଖୁସି ଆଉ ଏତେ ଉନ୍ନତି ଆମର ଷ୍ଟେଟ୍ର ହେଉଛି, ତ ତାଙ୍କ ପାଇଁ ତ ମୁଁ ବହୁତ ପଜିଟିଭ୍ ଅଛି ଏବଂ ଆଶାବାଦୀ ତ ନିଶ୍ଚିତ। ସେଇ ବିଷୟରେ ଦେଖନ୍ତୁ, ମୁଁ କିଛି ସେମିତି ଦେଖନ୍ତୁ, ସେଇଟା କହିହେବନି। ସେଇଟା ମୁଁ କେମିତି କହିବି? ସେଇଟା ତ ପାର୍ଟି ଡିସାଇଡ୍ କରିବେ। ଏଇ ସବୁ କଣ୍ଟ୍ରୋଭର୍ସିରେ ମୁଁ କେମିତି କହିପାରିବି ଆପଣଙ୍କୁ? ସେଇ ବିଷୟରେ ମୁଁ କିଛି କହିପାରିବିନି। ମୁଁ ଆଜି ଦଳରେ ଯୋଗଦାନ ଦେଲି, ତ ଆମେ ମିଶିକି କାମ କରିବା ଲୋକଙ୍କ ଉନ୍ନତି ପାଇଁ। ବିଜୁ ଜନତା ଦଳ ସବୁବେଳେ କରି ଆସିଛି ଏବଂ ଆଗକୁ ବି ଆମେ କରିବା। ଲୋକ ତ କେତେ କଥା କେତେ ଜଣ କହିବେ, କିନ୍ତୁ ବିଜେଡି ଦଳ ତରଫରୁ ମୁଁ ଏତିକି କହିପାରିବି ଯେ ଆମେ ବହୁତ ପଜିଟିଭ ଅଛୁ ଆଉ ଆମର ମେନ୍ ଲକ୍ଷ୍ୟ ହେଉଛି ଲୋକଙ୍କ ପାଇଁ କାମ କରିବା, ସେଟା ଆମେ କରିଚାଲିବା। ନାଇଁ, ଶୁଣନ୍ତୁ, ମୁଁ ସେଇ ଟିକେଟ୍ ବିଷୟରେ ମୁଁ କିଛି କହୁନି। ସେଟା ପାର୍ଟି ଆଲାକମାନ ସେ ଡିସାଇଡ୍ କରିବେ, ସେଟା ତ ମୁଁ କହିପାରିବିନି। ମୁଁ ପାର୍ଟିରେ ଯୋଗଦାନ ଦେଲି, ପାର୍ଟିରେ କାମ କାର୍ଯ୍ୟ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆଦେଶ ଦେବେ ଆମେ ସେଇଆ କରିବୁ। ସେଥିପାଇଁ ମୁଁ ବିଜେଡିରେ ଆଜି ଯୋଗଦାନ ଦେଲି। ତାଙ୍କ କାର୍ଯ୍ୟଶୈଳୀକୁ ମୁଁ ବହୁତ ପସନ୍ଦ କଲି। ମୁଁ ତାଙ୍କ ପାଇଁ ଅନୁପ୍ରେରିତ ହେଇଛି ବୋଲିକି ମୁଁ ଆଜି ବିଜେଡିରେ ଯୋଗଦାନ ଦେଲି ନା ଆନୁଷ୍ଠାନିକ ଭାବରେ। ମୁଁ ସେତିକି ପାଇଁ ମୁଁ ଆସିଛି ଯେ ମୁଁ କାମ କରିବି ତାଙ୍କ ସାଙ୍ଗରେ, ବାସ୍, ଆଉ କିଛି ସେଇଟା ମୁଁ କହିପାରିବିନି। ଟିକେଟ୍ ରେସ୍ରେ ଅଛି ନା ଅଛି, ଏଗୁଡ଼ା ମୋର କିଛି କହିବାର ନାହିଁ। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଟିମ୍ ଡିସାଇଡ୍ କରିବେ ଯେ କିଏ ଟିକେଟ୍ ପାଇବା ଯୋଗ୍ୟ, ସେ ପାଇବେ। ଆମ୍ବିସନ୍ ବର୍ତ୍ତମାନ ଏତିକି ଅଛି ଯେ ମୁଁ କାମ କରିବାକୁ ଚାହୁଁଛି, ଲୋକଙ୍କ ସେବା କରିବାକୁ ଚାହୁଁଛି। ମୁଁ ମୋର ପାରାଦୀପ ନିର୍ବାଚନ ମଣ୍ଡଳୀର ଉନ୍ନତି କେମିତି କରିବି, ତାଙ୍କ କାମ ତା ପାଇଁ ମୁଁ କାମ କରିବାକୁ ଚାହୁଁଛି। ମୋର ସମସ୍ତେ ମୋର ଭାଇ ଭଉଣୀମାନେ ଏତେ ଦୂରରୁ ଆସିଛନ୍ତି, ସେମାନେ ମୋତେ ବହୁତ ଭଲ ପାଉଛନ୍ତି ବୋଲି ମୋ ସାଙ୍ଗରେ ଆସିକି ଆଜି ଏଇ ମିଶ୍ରଣ ପର୍ବରେ ଯୋଗଦାନ ଦେଲେ। ତ ମୋର ଲକ୍ଷ୍ୟ ତାଙ୍କ ପାଇଁ କାମ କରିବା, ମୋର ପାରାଦୀପ ନିର୍ବାଚନ ମଣ୍ଡଳୀକୁ ମୁଁ କେମିତି ଉନ୍ନତି ପଥରେ ନେଇଯିବି, ସେତିକି ମୋର ଲକ୍ଷ୍ୟ। ଏଇ ବିଷୟରେ ମୁଁ କହିପାରିବିନି। ବାପି ବାବୁଙ୍କ let him work according to his wish. ସେ କ'ଣ କରୁଛନ୍ତି କ'ଣ ନାହିଁ, ସେ ତାଙ୍କ ତରିକାରେ କାମ କରନ୍ତୁ। ମୁଁ ଏଠି ଆସିଲି ବିଜେଡ଼ିରେ, ଆଜି ମୋତେ ସେମାନେ ନିଜ ଭଳିଆ ଏ ପରିବାରରେ ସମ୍ମାନ ଦେଇକି ଜାଗା ଦେଲେ। ମୁଁ ସେଥିପାଇଁ ବହୁତ ଅଭିଭୂତ and I am very grateful to our Chief Minister and Pandian sir, of course. ମୁଁ ସେତିକିରେ ମୁଁ ବହୁତ ଖୁସି। ମୁଁ କାମ କରିବାକୁ ଆସିଛି ଏ ଦଳ ତରଫରୁ, ମୁଁ ସେତିକି କହିବି, ଆଉ ମୋର କହିବାର କିଛି ନାହିଁ। ନିଶ୍ଚୟ, ତାଙ୍କ ପରାମର୍ଶ ନଥିଲେ ମୁଁ ଏତେ ବାଟ କେମିତି ଆସିଲି? ସେ ତାଙ୍କର ସବୁ ସପୋର୍ଟ ଅଛି, ସବୁ କିଛି।